ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଆଜି ଲାଷ୍ଟ ରଜ। ଆଉ ଏଠି ଟାଇମ୍ ହେଲାଣି 1। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନେଇଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସେଠି ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରିବେ। ଆଉ ଏଠି କାଲି ସେକେଣ୍ଡ ରଜରେ କିଛି ଭିଡ଼ିଓ କରିନି, କାହିଁକିନା କାଲି ସେକେଣ୍ଡ ରଜରେ ଏଠି ଜଲ୍ଦି କେମିତି କାମ ସାରିଦେଇ, ରୋଷେଇବାସ ସାରିଦେଇ ସକାଳୁ ପଳେଇଲି 12ଟା ବେଳକୁ ଘରକୁ। ମା ଡାକିଥିଲେ, ଯେଉଁ ପୋଡ଼ ପିଠା କରିକି ଆସିଥିଲି ଘରେ, ସେଇଆକୁ ଖାଇବା ଦେବା ପାଇଁକା ମା କହିଲା ଆସେ ବୁଲି ବାଲିକି ଯିବୁ। ଯାଇଥିଲି ଏଠି କାଲି ରାତି 8ଟାରେ ଆଇଲି, ଏଠି ଆସି 9ଟାରେ ପହଞ୍ଚିଲି। 9ଟା 9:30 ବେଳେ ତ ଆସି ପହଞ୍ଚିଲି। ଆଉ ବଜାରରେ ପୁଅର ଗୋଟେ ପ୍ୟାଣ୍ଟ ଆଣିଲି, ଆଉ 2ଟା ପ୍ୟାଣ୍ଟ ଆସିଥିଲା, ଗୋଟେ ସତ୍ୟ ପାଇଁ ଆସିଥିଲା ଯେ ସେଇଟା ଛୋଟ ପଇଲା, ମାନେ ଅଣ୍ଟା ତାକୁ ହେବନି। ଇଏ ସେଇଟା ଆଜ୍ଞା ପିନ୍ଧିଲେ ତାଙ୍କୁ ଠିକ୍ ହେଲା, ସେ ରଖିଦେଲେ, ସେ ତାଙ୍କ ପିନ୍ଧିଲେ ପ୍ୟାଣ୍ଟ। ମୋର ଗୋଟେ ଶାଢ଼ୀ, କଟନ୍ ଶାଢ଼ୀ ମୁଁ କହୁଥିଲି 2ଟା ଆଣିବି ବୋଲି, ପଇସା ନେଇ ରଖିଥିଲି। କଟନ୍ ଶାଢ଼ୀ ନ ଆଣିକି ଗୋଟେ ଡବା ଶାଢ଼ୀ ଯେଉଁ ଆଜିକାଲି ସବୁ ବ୍ଲାଉଜ୍ ପିସ୍ ବାଲା ସେମିତି ଆଣିଲେ ଯେ ମୋତେ ପସନ୍ଦ ନୁହଁ। ସେଠି ଲାଇଟ୍ରେ ଭଲ ଦେଖାଗଲା, ଘରକୁ ଆଣି ମୋତେ ବି ସେ ବ୍ଲାଉଜ୍ ପିସ୍ ବାଲା ପିନ୍ଧିବାକୁ ଆଉ ଇଚ୍ଛା ହେଉନି। ବ୍ଲାଉଜ୍ ପିସ୍ ବାଲା ଗଲେ ମାନେ ବ୍ଲାଉଜ୍ ପାଇଁକା 200-300 ଟଙ୍କା ଖର୍ଚ୍ଚ କରେ, କିଏ ଏତେ ଧନ୍ଦା କରିବ? ସେଥିପାଇଁ ମୋର ଇଚ୍ଛା ନୁହଁ। ମୋର କଟନ୍ ଶାଢ଼ୀ ଆଣିଥିଲେ ମୋ ମନ ଖୁସି ହେଇଥାନ୍ତା, ମୋତେ ଭଲ ଲାଗୁନି। ଆଜି କହୁଥିଲେ 3ଟା ବେଳକୁ କହୁଛନ୍ତି ଯିବା ଫେରେଇ ଦେଇକି ଆସିବା। ଝିଅର ଗୋଟେ ଲେଗିନ୍ସ ଆଣିଲି, ତାକୁ ସେମିତି ଟାଇଟ୍ ହେଉଛି, ବ୍ଲାକ୍ କଲର୍ର ତାର ଲେଗିନ୍ସଟା ଟାଇଟ୍ ହେଉଛି, ସେ ସବୁ ଫେରେଇବାକୁ ଯିବି। ଆଉ ଏଇ ଶାଢ଼ୀଟା ହେଲା ମା ଦେଇଛନ୍ତି, କାଲି ଯାଇଥିଲି ଯେଉଁ ରଜରେ, ମା କହିଲେ ନାଇଁ ଏଇଟା ପିନ୍ଧେ, ପିନ୍ଧିକି ଯିବୁ ପାରି ଘରକୁ। ସେ 4ଟା 3ଟା ବେଳେ ପିନ୍ଧିଥିଲି, ଆଉ ସନ୍ଧ୍ୟାବେଳେ ତ ଆଇଲି, ଓହ୍ଲେଇ ଦେଇଥିଲି ଆସିକି। ଆଉ ଏଇଟା ସବୁ ଆଜି ସକାଳୁ ଗାଧୋଇ ପାଧୋଇ ପିନ୍ଧିଦେଇଛି। କେମିତି ଦେଖାଯାଉଛି କହିବେ। ମୁଁ ସବୁବେଳେ ଶାଢ଼ୀ ଆଣେ କଟନ୍ ଶାଢ଼ୀ, ମୋର କଟନ୍ ଶାଢ଼ୀ ହେଲା ବ୍ଲାଉଜ୍ ସାଙ୍ଗରେ ମ୍ୟାଚ୍ କରି ପିନ୍ଧିଲେ ମୋତେ ଭଲ ଲାଗେ। ଦେଖିଲେ ଏ ଶାଢ଼ୀଟା କେମିତି ଦେଖାଯାଉଛି, ତା କାନିଟା ହେଲା ଏମିତି, ତା ବଡ଼ିଟା ହେଲା ଏମିତି, ଏଇ ଯେଉଁ ଟିକ୍ ଟିକ୍ ପ୍ରିଣ୍ଟ ହେଇଛି ଭଲ ଲାଗୁଛି, ପିନ୍ଧିଦେଇଛି। ଆଉ ଏ ବ୍ଲାଉଜଟା ମୋର ଘରେ ଥିଲା, ଏଇଟା ମ୍ୟାଚ୍ ହେଉନି ତା ସାଙ୍ଗରେ, ଏଇ କଲର୍ଟା ମ୍ୟାଚ୍ ହେବ, ଏମିତିଆ କଲର୍। ମୁଁ ଆଜି ଯିବି ଯେଉଁ ଶାଢ଼ୀ ଫେରିବା ପାଇଁ, ଏଇ କଲର୍ ଦେଖେଇକି ଏଇ ଶାଢ଼ୀଟା ପିନ୍ଧିକି ତ ଯିବି, ଏମିତିଆ କଲର୍ ଗୋଟେ ବ୍ଲାଉଜ୍ ନେଇକି ଆସିବି ମୋର। ଏଇ କଲର୍ ଗୋଟେ ବ୍ଲାଉଜ୍, ଆଉ ଗୋଟେ ପିଚ୍ କଲର୍ ସେ ଶାଢ଼ୀଟା, ଆଉ ଗୋଟେ କଟନ୍ ଶାଢ଼ୀ ଅଛି ଯେଉଁ ବୋଉ ଦେଇଥିଲେ, ସେ କଲର୍ ଗୋଟେ ବ୍ଲାଉଜ୍, 2ଟା ବ୍ଲାଉଜ୍ ଆଣିବି। ଆଉ ଝିଅର କିଛି ସେ ପ୍ୟାଣ୍ଟଟା ଫେରେଇବି, ଏମିତି ହେଇକି ଆସିବି। ଚାଲ ଯିବା। ଏଠି ରୋଷେଇ ସରିଲାଣି। ରୋଷେଇ ସରିଲାଣି ମାନେ କ'ଣ, ଭାତ କୋଉ କୋଉ କରିସାରିଲାଣି, ଡାଲି ବି ସିଝେଇ ଦେଇଛି, ଆଉ କାଙ୍କଡ଼ ପୋଟଳ ଆଳୁ ସବୁ ମିଶେଇକି ସାଧା ଭଜା ହେଇଯାଇଛି। ଆଉ ମୋର ଖାଲି ସୋୟାବିନ୍ ଭାଜୁଛି, ତେଲରେ ପକେଇଛି ଭାଜିବା ପାଇଁ, ସେଇଆକୁ ଭଜା କଲେ। ଏଠି ଅଦା କାଟିକି ଥୋଇଛି, ଟମାଟୋ ବାଟିକି ଅରୁଆରେ ତରକାରୀ କରିବି। ସୋମବାର ଆଜି ମୋର, ଆଜି ଅରୁଆରେ ତରକାରୀ ହେବ। ସୋୟାବିନ୍ ମୁଁ କହିଲି କରିଦେଲେ ସେମାନେ ସମସ୍ତେ ଟିକେ ଟିକେ ଖାଇବେ। ଆଉ ସେ ତ ବଡ଼ ତାଙ୍କ ସତ୍ୟ ତା ମାମା ନାହାନ୍ତି, ମା ପୁଅ ଆମେ ଏତିକି ଅଛୁ ଖାଇବୁ। ଏଥିରେ ଡାଲି ସିଝେଇଛି, ଏଠି ସକାଳୁ ଭଜା ଏତେ ସାରା ହେଇଛି, ଏସବୁ ଖରାବେଳୁ ଭାତରେ ଖାଇବେ ଉଷୁନା। ଆଉ ମୋର ଏଠି ଅଟା ଚକଟା ପରଟା କରିବି ମୋ ପାଇଁ ଦୁଇଟା, ଆଉ ଗୁଳା ରଖିଦେବି। ଆଉ ରୋଷେଇ ଅଧା ଅଧି ସବୁ ସରିଲାଣି, ଖାଲି ଅରୁଆ ତରକାରୀ ତ ସାଙ୍ଗେ ସାଙ୍ଗେ ହେବ। ଯାଉଛି ଗୋଟାଏ ପରେ ହେଲାଣି, ଯାଉଛି ମସଲାଟା ସଜାଡ଼ି ଦିଏ। ଚୁଟି ଖୋଲା ରଖିଲା ବେଳକୁ ଖାଲି ପିଠି ଗୁଡ଼ା କୁଣ୍ଡେଇ ହେଉଛି। ଆଜି ପାଗଟା ଟିକେ ଭଲ ଲାଗୁଛି, ଲାଗୁଛି। ଆଜି ପାଗଟା ଟିକେ ଭଲ ଅଛି, ବେଶୀ ଗୁଳୁଗୁଳି ଲାଗୁନି। କାଲି ପ୍ରବଳ ଖରା ଲାଗୁଥିଲା, ଗୁଳୁଗୁଳି ଲାଗୁଥିଲା। ଏଇ ପ୍ରିଣ୍ଟଟା କେଉଁଠୁ ଯାଉଛି ଦେଖାଯାଉନି। ଆଉ ଏମିତି ଆଉ 2ଟା 3ଟା ରଜରେ ଏମିତି କଟିଗଲା ଦିନ। ଆଉ ଖାଲି ଗରମରେ ଖାଲି ପିଠି ଗୁଡ଼ା ଚୁଟି ପଇଲାଠୁ ଖାଲି କୁଣ୍ଡେଇ କାଣ୍ଡେଇ ହେଉଛି, ଇଚ୍ଛା ହେଉନି କିଛି କରିବା ପାଇଁକା। ଟମାଟୋଟା ଫ୍ରିଜରେ ରଖିଦେବା। ଆଉ ଇଏ କୁଆଡ଼େ ଗଲେ ଆସିବେ ଖାଇଦେଇକି ଯିବେ ଆଉ କହୁଥିଲେ। ମୁଁ ରାଗରେ କହୁଥିଲି ମୁଁ ଯିବିନି ଫେରିବା ପାଇଁ, ତମେ ଯାଅ। ସେ ଦୋକାନଟାରେ ମୋତେ କାହିଁ ଶାଢ଼ୀ ଗୁଡ଼ା କିଛି ପସନ୍ଦ ହେଲାନି। କଟନ୍ ଶାଢ଼ୀ ପାଇଁ ଯାଇଥିଲି, ସେ ଦୋକାନରେ କଟନ୍ ଶାଢ଼ୀ ନାହିଁ। ନୂଆ ଦୋକାନଟା ଖୋଲିଛି ଚାଳୁଆଦରେ, ନାହିଁ। ମୋର ରାଗ ଚିଲା ପ୍ରବଳ। ମୁଁ କଟନ୍ ଶାଢ଼ୀଟା ମୋ ମନ ଖୁସି, ବ୍ଲାଉଜ୍ ମ୍ୟାଚ୍ କରି ନେଇ ଆସିବି, 50-70 ଟଙ୍କା ନେବ, 200 ଟଙ୍କା 300 ଟଙ୍କା ଭିତରେ ଶାଢ଼ୀ, 500 ଟଙ୍କା ଭିତରେ ହେଇଯିବ ସାୟା ବ୍ଲାଉଜ୍ ଶାଢ଼ୀ। ଏଗୁଡ଼ାକ ଏତେ ଦାମିକା ଶାଢ଼ୀ ଆଣି କ'ଣ ଲାଭ?
ମେହେନ୍ଦି ଲଗେଇଥିଲି, ପୁରା ପାଚି ଯାଇଛି। ଚାଲ ଯିବା, ରୋଷେଇଟା କରିଦେବା, ସୋୟାବିନ୍ ତରକାରୀଟା। ଆଉ ତାପରେ ଦେଖିବା। ସେଠି କାଲି ଆଜି ଘରକୁ ବି ମା ଡାକିଥିଲେ, ଆଜି ଆଉ ଗଲି। ଏଠି ରୋଷେଇ ସରିନି, ଆଜି ଲେଟ୍ରେ ଉଠିଲି, ଆଉ ଇଚ୍ଛା ନାହିଁ। ସବୁଦିନ ଗୋଟେ କ'ଣ ଯିବାକୁ ଇଚ୍ଛା ହେଲାନି, ଆଜି ଆଉ ଗଲିନି। ଆଉ ସେଠି ବର୍ଷା ବି ନାହିଁ, ବାବୁର ବର୍ଷାର ପୁଅର ସେମାନେ ସବୁ ପିଇସି ଘରକୁ ଯାଇଛନ୍ତି ସିଆଡ଼େ ବୁଲିବା ପାଇଁ ବାଇକ୍ରେ। ସେ ବହୁତ ଥର ସେ ପିଇସି ଡାକିଥିଲା, ଡାକୁଥିଲା ତ ବର୍ଷାକୁ, ଯିବୁ ଯିବୁ ବାବୁ ଯିବୁ ହେଉଥିଲା, ସେଥିପାଇଁ ସେ ଯାଇଛନ୍ତି ଆଜି ବୁଲିବା ପାଇଁ ସିଆଡ଼େ। ମା ଏକୁଟିଆ ଅଛନ୍ତି, ସୀମାର ତା ପୁଅ ଝିଅ 2 ଜଣ ଯାଇଛନ୍ତି, ମା ତାଙ୍କୁ ଡାକିଛନ୍ତି, ସେମାନେ ସେଇଠି ଅଛନ୍ତି ମାଙ୍କ ପାଖରେ। ରୋଷେଇବାସ କରି ମା ଝିଅ ନାତୁଣୀ ସବୁ ଖାଇଲେ। ଆଉ ମୋତେ କହୁଥିଲେ, ମୁଁ କହିଲି ନା ଆଜି ଆଉ କିଏ ଯାଉଛି, ଆଜି ଆଉ ଇଚ୍ଛା ନାହିଁ, ସବୁଦିନ କ'ଣ ବାହାରିକି ଯିବ। ଆଉ ପୋଡ଼ ପିଠା ଯେଉଁ କରିଥିଲି ଆଣିଥିଲି କାଲି, ସବୁ ଖଣ୍ଡେ ଖଣ୍ଡେ ଖାଇଲେ। ଅବିକା ଗୋଟେ ଥିଲା ଟିଫିନରେ, ତାକୁ ବଡ଼ ନଣନ୍ଦ ଆସିଥିଲେ, ତାଙ୍କୁ ଦେଲି ଚାଖିବା ପାଇଁ, ଇଏ ଦେଲେ ଚାଖିବା ପାଇଁ। ଦେଖିବା ଏଠି ଥରେ କରିବା ପୋଡ଼ ପିଠା କେତେବେଳେ। ମୁଁ ମୋତେ କେବେ ଆସେନି, ମୁଁ ଖାଲି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଠିକ୍ ହେଇଗଲା, ଭଲ ହେଇଥିଲା, ଭଲ ଟେଷ୍ଟ ବି ହେଇଥିଲା। ଚାଲ ଆଉ ଗପିବାନି, ବହୁତ ସମୟ ଗପ ହେଇଗଲାଣି। ଆଉ ଇୟରିଙ୍ଗରେ କିଛି ପିନ୍ଧିନି, କାହିଁକିନା ସେଇ ଇୟରିଙ୍ଗଟା ପିନ୍ଧିଥିଲି ମୋ କାନ ପୁରା ଦରଜ ହେଇଛି, ସେଥିପାଇଁ କିଛି ପିନ୍ଧିନି ଇୟରିଙ୍ଗ।
ଭିଡ଼ିଓ ଦେଖା ଅଛି।
ଗାଣ୍ଡିର କେଉଁ ଭିଡ଼ିଓ?
ଇନଷ୍ଟାରେ ଯୋଉ ପୁରୁଣା ଭିଡ଼ିଓ।
କିଏ ଦେଖୁଛି?
ଦିଦି ଲଗେଇଛି, ବୋଉ ସବୁ ଦେଖୁଛି।
Good evening friend, good evening friend. ଏଠି ଟାଇମ୍ ହେଲାଣି 4ଟା ବାଜିବାକୁ 5 ମିନିଟ୍ ଅଛି। ଖାଇସାରିଲିଣି ରୋଷେଇ, ଖାଇ ଅଛି। ରୋଷେଇ ସାରିଦେଇକି ସେଇଠି ବୋଉଙ୍କୁ ଖାଇବାକୁ ଦେଲି, ସାଙ୍ଗେ ସାଙ୍ଗେ ଖାଇଦେଲି। ଆଜି ଏ ହବ ତ ଏମିତି ହେଇ ହେଇକା କେତେ ଡେରି ହେଲା, 2ଟା ବାଜିଗଲା ଶୋଇଲା ବେଳକୁ। ଆଉ ଖାଇସାରିକି ଏଇଠି ବସିଛି। ମୋବାଇଲରେ ମେସୋରେ କିଛିଟା ଅର୍ଡ଼ର କରିଥିଲି, ଦେଖୁଥିଲି କେତେ ପଇସା ହେଉଛି। ପାଖରେ ପଇସା ନଥିବ, ଅର୍ଡ଼ର କରିଦେଇଥିବ, ଅଧିକା ହେଇଯାଉଥିବ, ସେଥିପାଇଁ ଦେଖୁଥିଲି। ଝିଅ ତାର କ'ଣ ପେନସିଲ୍ ବକ୍ସରେ ଅର୍ଡ଼ର କରିଛି, ଆଉ ମୁଁ କ'ଣ ଅର୍ଡ଼ର କରିଛି ସେଇଟା ଆପଣମାନେ ଭିଡ଼ିଓରେ ଦେଖିବେ, ଆସିଲେ ଦେଖିବେ କ'ଣ ସବୁ ଅର୍ଡ଼ର କରିଛି। ଆଉ ଏଇଠି ବସିଥିଲି, ଚୁଡ଼ି ଚେଞ୍ଜ କରିଦେଲି, ଏମିତି ପିନ୍ଧିଦେଲି ଚୁଡ଼ି। ଏଇ ଶାଢ଼ୀ ସାଙ୍ଗରେ ଏଇ ଚୁଡ଼ିଟା ମ୍ୟାଚ୍ କରୁଛି ନା, ସେଥିପାଇଁ ଏମିତି ପିନ୍ଧିଦେଲି। ଆଉ ସେଇଟା ଷ୍ଟୋନ୍ ଦିଆ ଚୁଡ଼ିଟା ଯାଉଛି ତାକୁ ରଖିବି। ଆଉ ଏଇ କାନଟା ଏଇକା ପିନ୍ଧି ଦେଇଥିଲି ଖରାବେଳେ ରୋଷେଇ କଲାବେଳେ, ରିଲ୍ସ କରୁଥିଲି ସେଇ ରୋଷେଇ ଘରେ, ଏଇଟା ପିନ୍ଧିଥିଲି ଯେ ଏପଟ କାନଟା କାହିଁ ଦରଜ ପ୍ରବଳ, ହାତ ମାରି ହେଉନି। ପିନ୍ଧିଥିଲି, କାଟିଲା, ବିନ୍ଧିଲା ଭାରି, ଓହ୍ଲେଇ ଦେଇଛି, ତାକୁ ଯାଉଛି ରଖିବି। ଏଠି ମେଞ୍ଚେ ଚୁଡ଼ି ବାହାର କରି ପକେଇଛି, ତାକୁ ସଜାଡ଼ିକି ଥୋଇବି ଘରେ। ଖାଲି ଚୁଡ଼ି ମୁଡ଼ି ସବୁ ଘର ଛିନଛତ୍ର ହେଇ ପଡ଼ିଛି। ଆଉ ଆପଣମାନଙ୍କୁ ଦେଖେଇବି ଶାଢ଼ୀ, ମୁଁ କହୁଥିଲି ନା ଶାଢ଼ୀ ଆଣିଥିଲି, ଚୁଡ଼ିଟା ଶାଢ଼ୀ ଫାଢ଼ି ଶାଢ଼ୀ ଯେଉଁ ଆଣିଥିଲି, ଏ ଡ୍ରସ୍ ସବୁ ତାଲା ପକେଇ ଦେଇଥିଲି ଘରକୁ ଗଲାବେଳେ, ଜୀବନ ଛାଡ଼ି ଯାଉଛି। ଏଇ ଝିଅର ଏଇଟା ବ୍ଲାକ୍ ଲେଗିନ୍ସ ଗୋଟେ ଆଣିଥିଲି, ତାକୁ ଟାଇଟ୍ ହେଉଛି, ତାକୁ ଫେରେଇବି, ଏକ୍ସଚେଞ୍ଜ କରିବି। ଆଉ ମୋର ହେଲା ଓଇ ଶାଢ଼ୀ। ଆପଣମାନେ କହିବେ ଭଲ ଦେଖାଯାଉଛି ନା ନା, ମୋତେ କଲର୍ ଭଲ ଲାଗୁନି କି ଡିଜାଇନଟା ବି ଭଲ ଲାଗୁନି, ଗାରା ଗାରା ସାପ ସାପ ଭଳିଆ। ତାପରେ ଏଗୁଡ଼ା କ'ଣ, ଏଗୁଡ଼ା ପିନ୍ଧିଲେ କ'ଣ ମୋର ଏଇଟା ଡ୍ରାଏ ୱାଶ୍ କରିବାକୁ ପଡ଼ିବ, ଏଇଟା ଜରି ବର୍ଡ଼ର ଅଛି, ମୁଁ ସେଥିପାଇଁ ପିନ୍ଧିବାକୁ ଭଲ ପାଉନି। ହେଇ ଆପଣମାନେ ଭଲସେ ଦେଖିଦିଅନ୍ତୁ, ଏମିତିଆ ଡବାରେ ପଶି ମୋତେ ଏଇଟା ପସନ୍ଦ ନୁହଁ। ଡ୍ରାଏ ୱାଶ୍ ଜରି ଗୁଡ଼ା ଜାକି ହେଇଯିବ, ଯେ ଜରି ଶାଢ଼ୀ ଆଣିବାକୁ ଭଲ ପାଏନି, ଏମିତିଆ ତଳ ବର୍ଡ଼ର ବାଲା ଜରି ଥବ, ଖାଲି ଜାକି ଜୁକି ହେଇଯିବ, କିଏ ପିନ୍ଧିବ ସେଟାକୁ? ମୋତେ ସେଟା ଭଲ ନୁହଁ। ଆକୁ ଫେରେଇଦେବି, ଦେଖିବା ପାଟ ଉପରେ ଯେଉଁ ବନାରସୀର କି କାଞ୍ଜିବରମ, ଏ ଯେଉଁ ସିମ୍ପଲ୍ ସବୁ ପାଟ ସବୁ ଆସୁଛି ଯେଉଁ ଇଏ ବାଲା, ସେମିତିଆ ଉପରେ ଯଦି କ'ଣ ଥବ ଦେଖିବି ଆଣିବି, ଆଉ ପଇସା ମିଶେଇବି, ଯଦି ସେତିକି ପଇସାରେ ହବ ହବ, ନହେଲେ ନାହିଁ। ଆଉ ଝିଅର ପ୍ୟାଣ୍ଟଟା ବି ଫେରା ହେବ। ଇଏ ଆସିନାହାନ୍ତି ଖାଇବାକୁ, ହେଲେ ମୁଁ 3ଟା ଭିତରେ ଆସେ, ଖାଇଦେଇକି 3ଟା ବେଳେ ଯିବା। ଆଉ 4ଟା ବାଜିଲାଣି, ଏକା ଆସିବେ ତ ପୁଣି ବାହାରିବେ ଗାଈ ଦୁହିଁବା ପାଇଁ। ଗାଈ ଦୁହିଁ ଦେଇକି ସେଠୁ କହିବେ କ'ଣ, ହଁ ଗାଈ ଦୁହିଁକି କ୍ଷୀର ବସେଇବି। ଆଉ ସୀମା ପୁଣି କହିଛି, ସକାଳେ ଫୋନ୍ ମାରିଥିଲା, କହିଲା କେକ୍ ଗୋଟେ କରିକି ଦେବୁ, ସେ ରାତିରୁ କାଲି କହିଛି। ତା ପାଇଁ ଗୋଟେ ବିସ୍କୁଟ୍ ଫିସ୍କୁଟ୍ ଆଣି କେକ୍ କଲାବେଳକୁ ସିଏ ଯାଏ 15-20 ମିନିଟ୍ ଯିବ। ମୁଁ ଯିବି କେତେବେଳେ ଆଉ ବଜାର? ସେ ଯଦି ଆସିଥାନ୍ତେ 2ଟା 2:30 ବେଳେ, ଖାଇ ଦେଇକିରି 3ଟା ବେଳେ ବାହାରିକି ଯାଇଥିଲେ, ଏଇ 4ଟା 4:30 ଭିତରେ ପଳେଇ ଆସିଥାନ୍ତେ। ଯାଇଥିଲେ ବି ସେଇଠୁ ବିସ୍କୁଟ୍ ହେରିକା ଆଣିକି କେକ୍ ବନେଇଥାନ୍ତି। ଆଉ ସିଏ ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ କହିଲେ ଦିନ ଥବା ଯିବା, ଦିନ ଥିବା ବୋଲି ଆସିକି 4ଟା ବାଜିଲାଣି, ଯିବି କେତେବେଳେ ଆସିବି କେତେବେଳେ? ମାର୍କେଟ ଗଲେ ମାନେ ଭିଡ଼।
ସେଥିପାଇଁକା ଭାରି ଟେନସନ୍। ସେ ତାଙ୍କର ଏକୁଟିଆ ଯିବେ ଫେରିବେ, ମୁଁ ଆଉ ସନ୍ଧ୍ୟା ହେଲେ ଯିବିନି। ଏ ଶାଢ଼ୀଟା କ'ଣ ବି ହାଇ ହେଉଛି ଏତେ। ଏ ଶାଢ଼ୀଟା କେଉଁ ଦିନଠୁ ପଡ଼ିଥିଲା, ଯେଉଁ ବ୍ୟାଙ୍କ ଯାଇଥିଲି କ'ଣ ପାଇଁକା, ଏଇ ଯେଉଁ ପେମେଣ୍ଟ ଆସିଥିଲା ନା କ'ଣ, ପଇସା ପେମେଣ୍ଟ ପାଇଁକା ବୁଝିବା ପାଇଁ ନା କ'ଣ ପାଇଁ ଯାଇଥିଲି, ସେତିକିବେଳେ ଏଇ ଶାଢ଼ୀଟା ପିନ୍ଧିକି ଯାଇଥିଲି। କାଦୁଅ ହେଇଥିଲା, ବର୍ଷା ହେଇଥିଲା, ବର୍ଷା ଛିଟା ମାରି କାଦୁଅ ହେଇଥିଲା ଚାଲିକି ଇଏ କରିକି ଯେଉଁଦିନ ପେମେଣ୍ଟ ଉଠେଇକି ଆଣିଲି ଏ କାଦୁଅ ହେଇଥିଲା, ସେମିତି ମେସିନ୍ ଉପରେ ପଡ଼ିଥିଲା। ତାକୁ କାଲି ଗାଧୋଇଲା ବେଳେ ସଫା କରି ଶୁଖେଇଛି ଏଠି। ଆଉ ବହୁତ ସାରା କଟନ୍ ଶାଢ଼ୀ ହେଲାଣି, ତଥାପି ଲୋଭ ଯାଉନି, ଆହୁରି ଗୋଟେ କଟନ୍ ଶାଢ଼ୀ ଆଣିବାକୁ ଇଚ୍ଛା କରୁଛି। ସେଟା ସବୁ ନୂଆ ଶାଢ଼ୀ, ଇଏ ଗୋଟେ ନୂଆ ଶାଢ଼ୀ। ଆଉ ରଜରେ ଯେଉଁଟା ସାବିତ୍ରୀ ଯେଉଁଟା ମା ଦେଇଥିଲା ଫାଷ୍ଟ ରଜରେ ପିନ୍ଧିଥିଲି ସେଇଟା ଗୋଟେ ହେଲା। ସେଟା ସବୁ ଭାଙ୍ଗି ଭାଙ୍ଗି ସାଇଜ୍ କରି ମୋତେ ଆଲଣାରେ, ଆଉ ସନ୍ଧ୍ୟାବେଳେ ଦେଖିବି ଯଦି ଫାଙ୍କା ହେଲା ତ ତାକୁ ସବୁ ସାଇଜ୍ କରିବି। ସେ ଶାଢ଼ୀ ଗୁଡ଼ା ଥାକଟା ଆଲଣାରେ ସବୁ ଛିନଛତ୍ର ହେଇ ପଡ଼ିଛି, ପୁରୁଣାକୁ ଅଲଗା କରିଦେବି, ନୂଆ ସବୁ ଶାଢ଼ୀ ଥାକ କରିଦେବି। ଚାଲନ୍ତୁ, ମୁଁ ଟିକେ ବାସନ ଫାସନ ଯାଉଛି ମେଞ୍ଚାଇ ପକେଇଛି, ମାଜିନି, ଯାଉଛି ମାଜିବି, ଅଇଁଠାଟା ପୋଛିବି, ଛୁଆ ଖାଉଥିଲେ। ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ମାର୍କେଟ ଯିବି, ତାପରେ ଭିଡ଼ିଓ କରିବି ଆଉ ଆପଣମାନେ ଦେଖିବେ। ଆଉ ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ 6:30 ହେଲାଣି। ମୁଁ ଏଠି ଶୋଇପଡ଼ିଥିଲି, ଉଠିକି ଆସି କେକ୍ ବସେଇ ସାରିଲାଣି। ବିସ୍କୁଟ ଚିନି ଅମୁଲ ଓରିଓ ବିସ୍କୁଟ କ୍ରିମ୍ ହେରିକା ତା ଦେହରେ ପକେଇଦେଲି, ଅଦା ପକେଇଦେଲି, ଆଉ ଅଦା ରଖିଛି ଗୁଣ୍ଡ କରିବି, ତାକୁ ଗୋଲାପ ଫୁଲ ବନେଇବି। ଆଉ ଏଇଟା ବସିଗଲାଣି। ଏଠି କାଜୁ ବାଦାମ ରଖିଛି, ଆକୁ ଗୁଣ୍ଡ କରିକି ମୁଁ ଫୁଲ ଭଳିଆ ଗୋଲାପ ଫୁଲ ବନେଇବି ତା ଉପରେ ଥୋଇବା ପାଇଁକା। ଆଉ ଚେରି ଆଣିବାକୁ କହିଥିଲି, ଚେରି ନାହିଁ ଦୋକାନରେ। ଆଉ ତରତର ହେଇ ଆସି ବସେଇଲି, କାହିଁକିନା ସିଏ ଆସିଯିବ ନା, ଓମ୍ ଆସିବ ନେବା ପାଇଁ 6:40 45। ମୁଁ ଶୋଇପଡ଼ିଥିଲି, ପୁଅ ଆସିଲା ତାକୁ ପଠେଇଲି, ଆଣିଲା, ତାପରେ କରୁଛି, ବସେଇ ଦେଇଛି। କିଛି ନାହିଁ, ଖାଲି ବିସ୍କୁଟ ଅମୁଲ ଗୋଟେ ପ୍ୟାକେଟ୍, କ୍ଷୀର ନାହିଁ, ଅମୁଲ ଚିନି ଆଉ ସେତିକି, ପାଣି ଟିକେ ଦେଇଦେଲି, ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି, ଲିକ୍ୱିଡ଼ ଟାଇପ୍ର ବସେଇ ଦେଇଛି। ଇନୋ ଲାଷ୍ଟକୁ ଉପରେ ଗ୍ରାଇଣ୍ଡିଙ୍ଗ କରି ଆ ଦେହରେ ଓଜାରିଲି, ତା ଦେହରେ ଇନୋ ପକେଇ ଚାମଚରେ ଭଲସେ ଗୋଳେଇ ଦେଲି, ତାକୁ ବସେଇଦେଲି। ଆଉ ଇଏ ମାଣ୍ଡିଆ ହେଇଛି, କାଲି ସକାଳୁ ବୋଉ ହେରିକା ଖାଇବେ ମାଣ୍ଡିଆ। ଆପଣମାନେ କିଏ ମାଣ୍ଡିଆ ଖାଆନ୍ତି? ମୋତେ ଜମା ଭଲ ଲାଗେନି ମାଣ୍ଡିଆ ଖାଇବାକୁ। ଚାଲ ଆକୁ ଚୁନା କରିବା, ଆକୁ କେମିତି ଚୁନା କରିବାକୁ ପଡ଼ିବ, ଛେଚିକି ଦେବା, ଛେଚି ଛେଚି ଚୁନା। ଟିକେ ପାଣି ପକେଇଦେଲେ ପୁଣି ବଦଳିଯାଏ। ଲାଷ୍ଟକୁ ହବ। ଡାଏରୀ ମିଲ୍କ ଚକୋଲେଟ୍ ବି ନାହିଁ, ଡାଏରୀ ମିଲ୍କ ଚକୋଲେଟ୍ ପାଇଁ ପଠେଇଥିଲି, ସିଏ ବି ନାହିଁ, ମନା କଲେ ଦୋକାନରେ। ଇଏ ଆମର ବସିଗଲା କେକ୍। ସିଏ ତାର ଦରକାର କାହାକୁ ଦବ ଗିଫ୍ଟ। ଫୁଲିଗଲାଣି, ଫୁଲିଗଲାଣି, କମେଇଦେବା ଏଥରିକ। ଚାଲନ୍ତୁ, ହେଇଗଲା ପୁରା, ହେଇସାରୁ ତାପରେ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ହେଇଛି। କ'ଣ କରିବା ଆଉ, ବିଜୁଳି ମାରୁଛି ନା କ'ଣ ବା, ବିଜୁଳି ମାରୁଛି ବୋଧେ। ଏଠି କେକ୍ ମୋର ହେଇଗଲା। ଆଉ ଦେହରେ ଚେରି ପଡ଼ିପାରିଲାନି ଆଉ ଡେୟାରୀ ମିଲ୍କ ଚକୋଲେଟ୍ ଗୋଟେ ପଡ଼ିପାରିଲାନି, ଏ ଦୁଇଟା ନାହିଁ ଏଠି କେଉଁଠି ଦୋକାନରେ। ଖାଲି ଏତିକିରେ ଏମିତି କରିଦେଇଛି ଆଉ ମଝିରେ ଗୋଲାପ ଫୁଲ ଗୋଟେ ନାଖା ଖୋସି ଦେଇଛି। ଏ ନେଇକି ଯିବାକୁ ଆସିଛି।
1.5 ଟଙ୍କା ମାରିଥିଲା।
ଏଇ ଡେଲିଭରି ବୟ, ନେଇକି ଯିବୁ।
ଜମାଟୋ ନୁହଁ, କହିବୁ 100 ଟଙ୍କା ଦିଅ, ହେଲା। ଯାହା ଘରେ ଦବୁ ତାକୁ ଡେଲିଭରି ଚାର୍ଜ କହିବୁ 100 ଟଙ୍କା। ମାଲିକ କହିଛନ୍ତି ଡେଲିଭରି ଚାର୍ଜ 100 ଟଙ୍କା ଦିଅ।
ତାପରେ ମୁଁ ଯୋଉ ଡେଲି କରୁଛି, ମୁଁ 50 ଟଙ୍କା।
ହଁ।
50 20 ଟଙ୍କା।
20 ଟଙ୍କା, ତୁ କହିବୁ 120 ଟଙ୍କା ଦିଅ, ହେଲା। ହଁ, ମାଲିକ କହିଛନ୍ତି 120 ଟଙ୍କା ଦିଅ, କେକ୍ ନେଇକି ଯାଉଛୁ।
ସେଫ୍ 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 କରି 120 ଟଙ୍କା ଦିଅ।
ନେ ଛାଡ଼େ, ତୁ କାହିଁ ହାତ ମାରୁଛୁ? ତୁ ନେ।
ଦିଅ।
ଯା, ଛାଡ଼ି ଦେଇ ଆସିବ।
ରାଜକୁମାର ସେଇଟା।
ତୋ ପଛପଟ ହେଇଛି, ତୋ ମୁହଁ ଛାଡ଼େ ରହ, ତାର ପଛପଟଟା କ'ଣ ତୋତେ କ'ଣ
ମୁଁ ଯାଉଛି ବା।
ଯାଉନୁ। ଏଠି ପୁଣି ଶାଢ଼ୀ ଜଡ଼ା ବାହାର କରି ପଳେଇଲା। ସୀମାକୁ ଫୋନ୍ ମାର, ସୀମା କଲ୍ କରିଥିଲା ତ, କେକ୍ କଥା ଗପୁଥିଲି ତାକୁ, ସେଇ ଦେଖାଉଥିଲି ତାକୁ ଭିଡ଼ିଓ କଲ୍ କରିକି। ଏଠି ପୁଣି ପକେଇଛି ମୁଁ। ଓଃ, କି ଗରମ! ଏସି ଟିକେ ଲଗେଇଲାଠୁ ଥଣ୍ଡା ଲାଗିଲା, ଭାରି ଗୁଳୁଗୁଳି। ଆଜି ଆଉ ଯାଇପାରିଲିନି, ଆଉ ମନ ଦୁଃଖ। ହଉ ଚାଲ, ନିଶା ଧରିଛି। ଖାଲି ରିଲ୍ସ ଦିନ ଭିତରେ 2 3 କରିସାରିଲିଣି। ଆଉ କି ଗୋଟେ ସନ୍ଧ୍ୟାବେଳେ କେକ୍ କରୁଥିଲି, ସେଠି ଗୋଟେ ରିଲ୍ସ କରିଦେଲି। Bye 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 bye. Cake ଦେଖେଇଦେଲି, କେମିତି ଲାଗିଲା କମେଣ୍ଟ କରି ଜଣାଇବେ କେକ୍ଟା। ଆଉ ମୋ ମେହେନ୍ଦୀର ଡିଜାଇନ୍ ଦେଖନ୍ତୁ କେମିତି ହେଇଛି। ଏଇ ମୁଦିଟା ସୀମା ତା ଝିଅ ପିନ୍ଧିଥିଲା, ତାର ଆଙ୍ଗୁଠି ଖାଲି କୁଣ୍ଡେଇ ହେଉଛି। ମୋତେ କହିଲା, ସୀମା କହିଲା, ଦିଦି ତୁ ନେଇଯା ପିନ୍ଧିଦେବୁ, କ'ଣ ନଜର ଲାଗିବନି। କି ମୁଦି ଗୋଟେ କହୁଛନ୍ତି, ଆଣିଥିଲା ଆଦିବାସୀ ମେଳାରୁ। Bye bye. ବହୁତ ସମୟ ପରେ କଥା ହେଉଛି, ଟାଇମ୍ 11ଟା ବାଜିଲାଣି। ଆଉ ଆଜି କିଛି ଭିଡ଼ିଓ ସେମିତି କିଛି ହେଇନି, ଖାଲି କଥାବାର୍ତ୍ତା ହେଇକି ହେଇକା ଭିଡ଼ିଓଟା ଯାଇଛି। ଯାହା ଯେମିତି ହେଇଛି, ସବୁଦିନ ତ ଆଉ କାମ ସେୟାର କରି ହେଉନି। ଆଉ କାଲିଠୁ ଟିକେ ଠିକ୍ସେ ଦେଖିବି, ଭିଡ଼ିଓ ଷ୍ଟାର୍ଟ କରିବି। ଚାଲନ୍ତୁ, ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ସମସ୍ତେ ଯେ ଯାହା ଯାହା ରୁମ୍ରେ ସବୁ ଶୋଇଲେଣି। ଇଏ ଶୋଇପଡ଼ିଛନ୍ତି, ଝିଅ ଚେଇଁଛି, ସେପଟେ ବୋଉ ଚେଇଁଛନ୍ତି। ସେମାନେ ସବୁ ଶୋଇ ଚେଇଁଛନ୍ତି, କିନ୍ତୁ ସେ କବାଟ ଦେଇଦେଲେଣି, ସବୁ ଭିତରେ ପଶିକି ଟିଭିକି ଅନେଇଛନ୍ତି। ଆଉ ମୁଁ ବି ଯାଉଛି ଶୋଇବି, ମୋ କାମ ବି ସରିଲାଣି। ପରଟା କଲି, ଆଉ ସେ ବାପ ଝିଅଙ୍କ ପାଇଁକା ରୁଟି କଲି। ଝିଅ ଗୋଟେ ରୁଟି ନେଲା, ବଡ଼ ଝିଅ ଗୋଟେ ରୁଟି ଗୋଟେ ପରଟା ନେଲା, ଆଉ ତା ବାପା ପାଇଁ 2ଟା ରୁଟି, ଆଉ ବୋଉଙ୍କର 2ଟା ରୁଟି, ଏମିତି ସବୁ କରିକି ଖାଇବା ପିଇବା ଦେଲି। ସରିଲାଣି ସବୁ କାମ। ସେ ମା ପୁଅ ଯାଇଥିଲେ ମାମୁଁ ଘରକୁ, ଆଜି ଆସିଛନ୍ତି, ପଳେଇ ଆଇଲେଣି। ଆଉ ଆଠଟା। ଆଉ ଚାଲନ୍ତୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଆମ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଗୁଡ଼୍ ନାଇଟ୍, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, miss you, love you, bye bye. ଶୁଭ ସକାଳ ସହିତ ବାଏ।